ସମସ୍ତେ ଆସି ଏହି ସମୁଦ୍ର କୂଳରେ ଉପଗତ। ବୀରମାନେ, ଦେଖିପାରୁଛ ବୀରମାନେ, ସମୁଦ୍ର କିପରି କଳ କଳ ନାଦରେ କମ୍ପାଏ ମେଦିନୀ, ଆଉ ତାର ତରଙ୍ଗ ତାର ବହିଯାଏ କେଉଁ ଅଜଣା ରାଇଜକୁ। ତାକୁ ଦେଖି ମତେ ଭାରି ଭୟ ଲାଗେ ବୀରମାନେ। ଗୋଟେ ପଟରେ ଖୁଲ୍ୟତା ତଙ୍କର କଠୋର ଆଦେଶ, ଅନ୍ୟ ପଟରେ ଏହି ସମୁଦ୍ରର କରାଳ ମୂର୍ତ୍ତି। କୁହ ବୀର ମାନେ, ଆମ୍ଭେ କି ବୁଦ୍ଧି କରିବା, ଜାନକୀଙ୍କୁ ନ ପାଇଲେ ନିଶ୍ଚୟ ମରିବା। ବେନି ମାସକୁ ସୁଗ୍ରୀବ କଣ୍ଟ କରିଗଲା, 5 ମାସ ହେଲା କାର୍ଯ୍ୟ କିଛି ନୋହିଲା। ପକ୍ଷୀ ଜଟା ମହାତ୍ମା ଯେ ପୁଣ୍ୟବନ୍ତ ଥିଲା, ଶ୍ରୀରାମଙ୍କ କାର୍ଯ୍ୟ କରି ପ୍ରାଣେ ନାଶ ଗଲା। କି ବୁଦ୍ଧି କରିବା ଆମ୍ଭେ, କରିବାରେ କିସ, ପଥ ଚାହିଁ ବସିଥିବେ କିଷ୍କିନ୍ଧା ନରେଶ। ବୀରମାନେ, ଆସିଲେ ପବନ ତନୟ, ସର୍ବେ କରିବା ବିଚାର, କିଏ ଲଙ୍ଘି ଯିବ ଏହି।
ଜୟ ଶ୍ରୀରାମ। ରାମ ରାମ ରାମ। ବୀରମାନେ, ଏଇଠି ଆମେ ସମୁଦ୍ର ନିକଟରେ ପହଞ୍ଚି ଯାଇଛେ। ତୁମେ ତୁମର ଶକ୍ତି କହି କୁହ, କିଏ ବିକ୍ରମ ଯିବ ଏହି ଅଥଳ ସାଗର, ଆଣିବ ବୈଦେହୀ ସମ୍ବାଦ। ଆଚ୍ଛା ନଳ, ତୁମେ କେତେ ଯୋଜନ ଯିବ?
20ରୁ 30 ଯାକେ ଯାଇପାରିବି। 20ରୁ 30 ପର୍ଯ୍ୟନ୍ତ ଯାଇପାରିବି। ଯାଇପାରିବିନି କି ଆସିପାରିବିନି।
ତୁମେ କେତେ ଯୋଜନ ଯିବ?
40ରୁ 50 ପର୍ଯ୍ୟନ୍ତ ଯାଇପାରିବି।
କେତେ କେତେ?
40ରୁ 50।
40ରୁ 50। ଆଉ ତେଣିକି?
ଯାଇପାରିବିନି କି ଆସିପାରିବିନି।
ସେ ସ୍ଥାନରେ ବୁଡ଼ିଯିବ। ମନ୍ତ୍ରୀ ମହାଶୟ, କେତେ ଯୋଜନ ବିକ୍ରମିଣ ଯିବେ ଏହି ଅଥଳ ସାଗର, ପ୍ରକାଶ କରି ମୋର ମନର ଦ୍ୱିଧା ଦୂରୀଭୂତ କର।
50ରୁ 60 ଯୋଜନ ପର୍ଯ୍ୟନ୍ତ ଯିବି।
ତାପରେ?
ତେଣିକି ଯାଇପାରିବି ନାହିଁ କି ଆସିପାରିବି ନାହିଁ।
ଜ୍ୟେଷ୍ଠ ଭ୍ରାତ, କେତେ ଯୋଜନ ବିକ୍ରମିଣ ଯିବେ ଏହି ଅଥଳ ସାଗର, ପ୍ରକାଶ କରି ମୋର ମନରେ ଦ୍ୱିଧା ଦୂରୀଭୂତ।
ଶତେକ ଯୋଜନ ଯାଏ ବିକ୍ରମିଣ ଯିବି। ଭରସା ନ ପାଇଲେ ମୁଁ ବାବୁ ଆସିବି।
ଶ୍ରୀରାମଙ୍କ କର ସେ ଯାଏ ଗଗନ। ସମୁଦ୍ର ଭାଗ ଏ ନିଶ୍ଚୟ ଏଥେ ପ୍ରକାଶ। କି ସିଂହାଇ ସ୍ୱର ଆଖ୍ୟା ପାଇଁ ଚଳିଯିବ ଏହି ହନୁ ବୀର।
ହନୁମାନ, ପରେ ଆଶୀର୍ବାଦ ବାବୁ। ଯାଅ ହନୁମାନ, ବୀର କର ଶ୍ରୀରାମଙ୍କ କାର୍ଯ୍ୟ। ଧନ୍ୟ ତୁଇ ଏହି ଧରା ଧାମେ ପବନ ଆତ୍ମଜ। ତୋହରି କର୍ତ୍ତବ୍ୟ ନିଶ୍ଚୟ ସୀତା ଠାବ ହେବ। ଯୁଗ ଯୁଗକୁ ତୋହର କୀରତି ରହିବ। କରେ ଆଶୀର୍ବାଦ ବାବୁ। ସର୍ବ ଶୁଭେ ଜାନକୀ ସନ୍ଧାନ ଘେନି ସେପରି ଫେରି ଆସିବ ଆମ୍ଭରି।
ଜ୍ୟେଷ୍ଠ ଭ୍ରାତ, ଏତିକି ମନେ ରଖିବେ ଜ୍ୟେଷ୍ଠ ଭ୍ରାତ, ଫେରିବା ପର୍ଯ୍ୟନ୍ତ ଏ ପବନ ନନ୍ଦନ ଏହି ସ୍ଥାନରେ କରିଥିବେ ଅପେକ୍ଷା। ଏବେ କୁହ ସର୍ବେ, ଜୟ ସୀତାପତି ଶ୍ରୀରାମଚନ୍ଦ୍ର, ଜୟ ସୀତାପତି ଶ୍ରୀରାମଚନ୍ଦ୍ର, ଜୟ ସୀତାପତି ଶ୍ରୀରାମ।
ଦେଖିପାରୁଛ ବୀରମାନେ, କିପରି ପବନ ତନୟ ଲଙ୍ଘି ଯେ ସପ୍ତ ସିନ୍ଧୁ ବାରି। ଫେରିବା ପର୍ଯ୍ୟନ୍ତ ପବନ ତନୟ ସର୍ବବୀର ସର୍ବବୀର ଜାଗ୍ରତ ହୋଇ ବେଡ଼ି କରି ବସିଥିବା ଏହି ସମୁଦ୍ର କୂଳରେ। ଆସ ବୀରମାନେ।